ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ଶ୍ରୀ ଶୁକଦେବ କହିଲେ, ସ୍ୱର୍ଗ, ପୃଥିବୀ ଏବଂ ଅନ୍ତରୀକ୍ଷରେ ସମୁତ୍ଥିତ ମହା ଉତ୍ପାତ ଦେଖି ଶ୍ରୀକୃଷ୍ଣ ସୁଧର୍ମା ସଭାରେ ଉପସ୍ଥିତ ଯାଦବମାନଙ୍କୁ ଦ୍ୱାରକା ଛାଡ଼ି ପୁଣ୍ୟତୋୟା ସରସ୍ୱତୀ ତଟସ୍ଥିତ ପ୍ରଭାସ ତୀର୍ଥକୁ ଯିବାକୁ ପ୍ରବର୍ତ୍ତାଇଛନ୍ତି। ଶ୍ରୀକୃଷ୍ଣଙ୍କ କଥା ମାନି ସମସ୍ତେ ପ୍ରଭାସ ତୀର୍ଥକୁ ଯାଇଛନ୍ତି। କିନ୍ତୁ ଦୈବକ୍ରମେ ମତିଭ୍ରଂଶ ହେବା ଯୋଗୁଁ ସମସ୍ତେ ବୁଦ୍ଧିଲୋପୀ ସୁରସ କାଦମ୍ବରୀ ପାନ କରିବା ଦ୍ୱାରା ଯାଦବ ବୀରଙ୍କ ମଧ୍ୟରେ ମହାକଳହ ଉପସ୍ଥିତ ହୋଇଛି। ଶେଷରେ ଅସ୍ତ୍ରଶସ୍ତ୍ରହୀନ ହୋଇ ସେମାନେ ଏରକା ବନରେ ପହଞ୍ଚିଛନ୍ତି।
ଭଗବାନ ଉବାଚ। ବ୍ରାହ୍ମଣ ସାପେ ଲୌହୁଜାତ, ତୀକ୍ଷ୍ଣ ତ୍ରିଶିର ବଜ୍ରବତ, କରେ ଧରନ୍ତି ମୁଷ୍ଟି ମୁଷ୍ଟି, ପ୍ରହାରେ ଛିଡ଼େ କୋଟି କୋଟି। ଏରକା ବନେ ଘୋର ରଣେ, ସଂଗ୍ରାମେ ମଲେ ଜଣେ ଜଣେ। ଗଗନେ ଆଦିତ୍ୟ ପ୍ରକାଶେ, ଯେ ଅବା ଥିଲେ ଯେଉଁ ଦେଶେ, ପ୍ରବେଶ ହେଲେ ତହିଁ ଆସି, ଯୁଦ୍ଧ କରନ୍ତି ରଣେ ପଶି। ଦେଖି ଧାଇଁଲେ ଗଦାଧର, ଡାକନ୍ତି ସମର ନ କର। ଯାଦବେ ମଦେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ, ନାନା ଆୟୁଧ ଧରି କରେ, କୃଷ୍ଣଙ୍କୁ ବେଢ଼ିଲେ ସମରେ। ବିନ୍ଧନ୍ତି ନାନା ଶସ୍ତ୍ର ଧରି, ଦେଖି ଧାଇଁଲେ ହଳଧାରୀ। ରାମ ଗୋବିନ୍ଦ କୋପ ଭରେ, ଯୁଝନ୍ତି ଭୀଷଣ ସମରେ। ଗଦା ମୁସଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ। ଏରକା ମୁଷ୍ଟି ବଜ୍ରାଘାତେ, ବୀରେ ପଡ଼ିଲେ ଯୁଥେ ଯୁଥେ। ମାୟା ଭିଆଣ ଭଗବାନ, ଯାଦବେ କଲେ ନିଷୁଦନ। ବ୍ରାହ୍ମଣ ସାପ କୋପାନଳ, ହେଳେ ଦହିଲା ଯଦୁକୁଳ। ବେଣୁ ଅନଳେ ବେଣୁ ଯେହ୍ନେ, ଯାଦବେ ନାଶ ଗଲେ ତେହ୍ନେ। ପୁଣି ପ୍ରଦ୍ୟୁମ୍ନେ କୃଷ୍ଣ ଦେଖି, ଚକ୍ର ପେଶିଲେ ପଦ୍ମ ଆଖି। ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା। ସେ କାଳ ରୂପୀ ଭଗବାନ, ଦେଖି ସାନନ୍ଦ କଲେ ମନ। ଏମନ୍ତେ ନିଜ କୂଳ ହରି, କନ୍ଦଳ ବ୍ୟାଜେ ନାଶ କରି। ବୋଲନ୍ତି ପ୍ରଭୁ ନନ୍ଦବଳା, ଏବେ ଅବନୀ ଭାର ଗଲା। ଯାଦବ ବଳ ନଷ୍ଟ ଦେଖି, ରାମ ବୁଜିଲେ ବେନି ଆଖି। ତକ୍ଷଣେ ନିଜ ଯୋଗ ବଳେ, ଅନନ୍ତ ପଶିଲେ ପାତାଳେ। ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜ କଳେବର। ରାମର ଦେଖି ଅବସାନ, ତକ୍ଷଣେ ପ୍ରଭୁ ଭଗବାନ। ଅଶ୍ୱତ୍ଥ ତରୁ ମୂଳେ ବସି, ନିଜ ମହିମା ପରକାଶି। ସୁନ୍ଦର ଦିଶେ ଚତୁର୍ଭୁଜ, କୋଟିଏ ରବି ଜିଣି ତେଜ। ଅନ୍ଧାର ଦଶ ଦିଶ ଗଞ୍ଜେ, ଶ୍ୟାମ ସୁନ୍ଦର ରୂପ ତେଜେ। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ମଣି କଙ୍କଣ ମନ ମୋହେ। ପୀତ ବସନ ପରିଧାନ, ସକଳ ମଙ୍ଗଳ ନିଧାନ। ସୁନ୍ଦର ସ୍ମିତ ହାସ ମୁଖ, କୁଟିଳ କୁନ୍ତଳ ସୁରେଖ। ଭିକଚ ପୁଣ୍ଡରୀକ ପ୍ରାୟ, କୃଷ୍ଣ ନୟନ ଯୁଗ ସୋହେ। ଶ୍ରବଣେ ମକର କୁଣ୍ଡଳ, ସୁନ୍ଦର ଅଳକା କପୋଳ। ଯଜ୍ଞୋପବୀତ କନ୍ଧେ ସାଜେ, ରତ୍ନ ମେଖଳା କଟି ମାଝେ। ଲଲାଟେ କିରୀଟ ଉଭାରି, ସୁବର୍ଣ୍ଣ ମୁଦ୍ରିକା ଅଙ୍ଗୁଳି। ଉରେ କୌସ୍ତୁଭ ବନମାଳ, ମୋହନ ରୂପ ନନ୍ଦବାଳ। ନିଜ ଆୟୁଧ ମୂର୍ତ୍ତିମନ୍ତେ, ଦିଶନ୍ତି କୃଷ୍ଣର ଅଗ୍ରତେ। ବାମ ଚରଣ ତୋଳି ଧୀରେ, ଦକ୍ଷିଣ ଜାନୁର ଉପରେ। ଶରୀରୁ ସମ ଝାଳ ଗଳେ, କୃଷ୍ଣ ବସିଲେ ତରୁମୂଳେ। ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ, ସେ ପାଦ ଅତି ଶୋଭା ପାଏ। ଏମନ୍ତେ ଶୁଣ ନରନାଥ, ଯାରା ଶବର ଉପଗତ। ମୁସଳ ଅବଶେଷ ଖଣ୍ଡେ, ଫଳା ନିର୍ମିତ ତାର କାଣ୍ଡେ। ବନେ ବୁଲନ୍ତେ ମୃଗ ମାରି, ମିଳିଲା କରେ ଧନୁ ଧରି। ଲତା ଗହନ ବୃକ୍ଷ ମୂଳେ, ଦେଖିଲା ଚରଣ ନିରୋଳେ। ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ବିନ୍ଧି ଧାଇଁଲା ଅତି ଖରେ, ଦେଖିଲା ଲତାର ଭିତରେ।
କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ।
ସୋଦର, ଏ ଅପରାଧ କ୍ଷମା କର। ତୋ ନାମ ଚିତ୍ତେ ଯେ ସୁମରେ, ଘୋର ସଂସାର ଦୁଃଖ ତରେ। ତୋତେ ଯେ ନୟନେ ଦେଖଇ, ଅଜ୍ଞାନ ତିମିର ନାଶଇ। ଶବର ଜାତିହୀନ ମୁହିଁ, ବିଶେଷେ ତୋର ମାୟା ମୋହି। ସ୍ୱଭାବେ ପତିତ କୁତ୍ସିତ, ହୀନ ପାମର ମୋର ଚିତ୍ତ। ତୋର ସ୍ୱହସ୍ତେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। ସର୍ବପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନୋହୁ। ଦୁରିତ